ଏତେ ଲେଟ୍ ହେଲାଣି, ଚନ୍ଦନ ଏଯାଏଁ ଆସିଲାନି।
ଆସୁଥିବ।
ତମେ ଟିକେ ତାକୁ ରିଙ୍ଗ କରୁନ।
ଓହୋ ବାବା, ମୁଁ କରିଥିଲି ହେଲା, ସେ କହିଲା ବାଟରେ ଅଛି, ତେଣୁ ମୁଁ ଆଉ
ଚନ୍ଦନ, ତୁ ଠିକ୍ ଅଛୁ ନା?
ହଁ ମା।
ତାହେଲେ ତୋ ମୁହଁ କାହିଁକି ଏମିତି ଶୁଖିଯାଇଛି?
ଗୁଡ଼ାଏ ବୁଲାବୁଲି ଆଉ ଗୁଡ଼ାଏ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ସେମିତି ଲାଗୁଥିବ।
ବୁଲାବୁଲି କରିକି ନୁହେଁ, ମୋତେ ଲାଗୁଛି ତୁ ସପିଂ କରିକି ଟାୟାର୍ଡ ହେଇଛୁ।
ଆରେ, ସପିଂ ତ ସେ ପିଲାଦିନୁ ଭଲ ପାଏ, ସପିଂ କରିକି ସେ କାହିଁକି ଟାୟାର୍ଡ ହବ? ତମର ଯୋଉ କଥା ନା, ସପିଂ ତ ଚନ୍ଦନର ବହୁତ ପସନ୍ଦ। ଆରେ, ତୋ ସପିଂ ବ୍ୟାଗ୍ ସବୁ କ'ଣ କଲୁ?
କ'ଣ ସପିଂ କଲୁ ତୁ ମଲ୍ରୁ?
ବାବା, ତୁ ତୋ ପସନ୍ଦର ଡ୍ରେସ୍ ସବୁ ପାଇଲୁ? ଠିକ୍ ଠାକ୍ କିଣାକିଣି କରିଛୁ ନା?
ଝିଅମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ତମକୁ ସେତିକି ବି ଜଣା ନାହିଁ। ତମେ ଚୁପ୍।
କ'ଣ ହେଲା ବାବା?
କ'ଣ ହେଇଛି? ତୁ ଏମିତି ଉଠି ପଡ଼ିଲୁ କାହିଁକି? ଶୁଣୁ ଚନ୍ଦନ, ତୁ ଏତେ ଟେନସନ୍ ହେଇଗଲୁ ଯେ, କ'ଣ ହେଲା ସେଠି?
ନେ ବାବା, ପାଣି ଟିକେ ପିଇଦେଲୁ।
ନାଇଁ ମା, ଥାଉ। ବାବା, ମୋ ଅତୀତରେ କ'ଣ ହେଇଛି ଏପର୍ଯ୍ୟନ୍ତ ମୁଁ ଜାଣିନି, କିନ୍ତୁ ଆଜିର ଦିନଟା ମୋ ପାଇଁ ପୁରା ବେକାର ଦିନ ଥିଲା, ପୁରା କମ୍ପ୍ଲିଟ୍ ବ୍ଲାକ୍ ଡେ।
କାଇଁ, କ'ଣ ହେଇଛି କହୁନୁ ବାବା?
ହଁ ଚନ୍ଦନ, କହ କ'ଣ ହେଇଛି?
ବାବା, ଆଜି ମଲ୍ରେ ଜନକ ସହିତ ଭେଟ ହେଲା।
କିଏ ସେ?
କିଏ ସେ?
ଗୋଟେ ଝିଅ, ଏମିତି ଗୋଟେ ପାଗଳୀ ଝିଅ ମୁଁ ମୋ ଲାଇଫରେ ଦେଖିନି। ମା, ସେ ଝିଅ କିଛି କାରଣ ନାହିଁ, କିଛି ନାହିଁ, ଅଯଥାଟାରେ ତା ମନକୁ ଯାହା ଆସିଲା ମୋତେ କହିଗଲା। ଆଉ ମା, ସବୁ ଲୋକଙ୍କ ଆଗରେ ମୋତେ ଇନସଲ୍ଟ କଲା। ମା, ସେ ଗୋଟେ ଏମିତି ପାଗଳ ଆଉ ଏମିତି ଗୋଟେ ମେଣ୍ଟାଲ, ଏମିତି ଗୋଟେ ଗର୍ବୀ, ମୁଁ ନିଜେ ବି ବୁଝିପାରିଲିନି ସେ କ'ଣ। ଆଉ ସମସ୍ତଙ୍କ ସାମ୍ନାରେ ସେ ମୋ ଉପରକୁ ହାତ ଉଠାଇଲା।
କ୍ଷମା ନ ମାଗି ପୁଣି ବଡ଼ ପାଟିରେ କଥା କହୁଛ, ମତେ ଚୁପ୍ ହବାକୁ କହୁଛ? You idiot!
ମା, ମୁଁ ତାକୁ ପଚାରୁଛି, ଆରେ ମୋର ଭୁଲ କ'ଣ, କ'ଣ ମୁଁ ଭୁଲ କରିଛି ତମେ ଯୋଉଥିପାଇଁ କି ଏତେ କଥା କହିଯାଉଛ? ମା, ସେ ମୋ କଥା ଶୁଣିବା ପାଇଁ ନାରାଜ, ଯାହା ମନକୁ ଆସୁଛି ତାହା କହିଯାଉଛି। ମୋ ମୁଡଟାକୁ ପୁରା ଆଜି ଅଫ୍ କରିଦେଲା ସେ।
Okay okay, relax.
ହଁ ବାବା, ତୁ ନିଜେ କହିଲୁ ନା ସେ ପାଗଳଟା ବୋଲି, ସେ କଥା ସବୁ ଭୁଲିଯା, ଏତେ ଭାବିବାରେ କ'ଣ ଅଛି?
ନାଇଁ ମା, ନାଇଁ ବାବା, ତାର କଥାବାର୍ତ୍ତା, ତାର ଆଟିଟ୍ୟୁଡ୍ ଏତେ ଅସହ୍ୟ ଯେ ମୁଁ ସେସବୁକୁ କେବେ ବି ଭୁଲି ପାରୁନି, କେବେ ବି ନୁହେଁ। କିନ୍ତୁ ଗୋଟେ କଥା ମା, ସେ ଝିଅ ଯଦି ମୋ ସାମ୍ନାକୁ ଆସିଲା, ମୁଁ ସତ କହୁଛି ମା, ମୋ ମୁଣ୍ଡ ପୁରା ଗରମ ହେଇଯିବ, ଆଉ ମୁଁ କିଛି ବି କରିପାରେ। ଖାଲି ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯେମିତି ମୁଁ ତା ସାମ୍ନାକୁ କେବେ ବି ନ ଆସେ। ହଁ, ମା ଲକ୍ଷ୍ମୀଙ୍କ ପାଖରେ ଏତିକି ଗୁହାରି, ଯେମିତି ସେ ମୋ ସାମ୍ନାକୁ କେବେ ବି ନ ଆସୁ, କେବେ ବି ଦେଖା ନ ହଉ ସେ ମୋତେ, କେବେ ବି ନୁହେଁ।
ଗଲା। ଏଇଠି ତ ଆଣିକି ସବୁ ରଖିଥିଲି, ମିଳୁନି। ଆଉ କୋଉଠି ରଖିଛି କି? ମୋର କିଛି ମନେ ପଡୁନି କ'ଣ ପାଇଁ। ମୋ ବ୍ୟାଗଟା ପାଉନି।
କୋଉ ବ୍ୟାଗ୍?
ଯୋଉଟା ଆଜି ମାର୍କେଟରୁ ଆଣିଥିଲି, ସେଥିରେ ଘୁଙ୍ଗୁର, ଓଢ଼ଣୀ ସବୁ ରଖିଥିଲି। ଘୁଙ୍ଗୁର, ଓଢ଼ଣୀ, ବ୍ୟାଗ୍ କିଛି ବି ମିଳୁନି। ପୁରା ରୁମ୍ ଖୋଜି ସାରିଲିଣି, କୋଉଠି ବି ମିଳୁନି। ମତେ ଲାଗୁଛି ମୁଁ ଆଉ ଡାନ୍ସ କ୍ଲାସ୍ ଯାଇପାରିବିନି।
ଭାକ୍, ସବୁବେଳେ ସବୁ କଥାରେ ନାଇଁ ନାଇଁ।
ତମର ସବୁ କଥାରେ ଏମିତି ନେଗେଟିଭ ଚିନ୍ତା କାହିଁକି?
ଦେଖୁନ, ସାଙ୍ଗେ ସାଙ୍ଗେ ମନା କରିଦେଲା ନାଚ କ୍ଲାସ୍ ଯିବନି ବୋଲି। ମାରେ, ତୁ କାହିଁକି ଏମିତି ଚିନ୍ତା କରୁଛୁ? ଦେଖିବୁ ସବୁ ଠିକ୍ ହେଇଯିବ। ପାଇନି ଯଦି ପାଇଯିବୁ, ଜମା ବ୍ୟସ୍ତ ହନା।
ହଁ, ଆଇମା ଠିକ୍ କହିଛନ୍ତି। ତମେ ଆଗ ଥଣ୍ଡା ମୁଣ୍ଡରେ ଭାବ, ବ୍ୟାଗଟା କୋଉଠି ଛାଡ଼ି ଦେଇଥିବ, ଟିକେ ମନେ ପକାଅ।
ଭାଇ, ସେ ଘୁଙ୍ଗୁର ଦେଖେଇବେ?
ଆଚ୍ଛା ନନ୍ଦିନୀ, ଆସୁ ଯଦି?
ନାଇଁ ନାଇଁ, ଆଶୁ ତ ସେ ପୁଅକୁ ଦେଖିକି ସବୁ ଜିନିଷ ପକେଇକି ଦୌଡ଼ି ପଳେଇ ଆସିଥିଲା, ସେ କିଛି କରିନଥିବ।
ତାହେଲେ ଗଲା କୁଆଡ଼େ?
ହଁ, ମୋର ପୁରା ମନେ ଅଛି, ମୁଁ ଘୁଙ୍ଗୁର କିଣିଲି, କିନ୍ତୁ
କିନ୍ତୁ ପୁଣି କ'ଣ?
କିନ୍ତୁ କୁଆଡ଼େ ଗଲା ମୋର କିଛି ମନେ ପଡ଼ୁନି। ସବୁ ବ୍ୟାଗ୍ ଆଣିକି ଏଇଠି ରଖିଲି, ଆଶୁର ଜିନିଷ ସବୁ ତାକୁ ନେଇକି ଦେଲି, ହେଲେ ମୋ ବ୍ୟାଗ୍ ମୋତେ ମିଳୁନି।
ଠିକ୍ ଅଛି, ଗୋଟେ କାମ କର।
କ'ଣ?
କାଲି ତମେ ସେଇ ମଲ୍କୁ ଯାଅ ଯୋଉଠି ତମେ ଘୁଙ୍ଗୁର କିଣିଥିଲ, ସେଇଠି ଯାଇ ଖୋଜ, କାଳେ ତମେ ସେଇଠି ଛାଡ଼ି ଦେଇକି ଆସିଥିବ।
ଠିକ୍ କଥା, କାଲି ତୁ ଯା।
ହଉ, ହେଲେ ମୋତେ ଲାଗୁଛି ଡାନ୍ସ କ୍ଲାସ୍ ନ ଯିବା ପାଇଁ ଏଇଟା ବୋଧେ ଗୋଟେ ଖରାପ ଲକ୍ଷଣ।
ଏଥର ତୁ ମୋଠୁ ମାଡ଼ ଖାଇବୁ। ସେ ଯଦି ନ ମିଳିବ ତାହେଲେ ଆଉ ଗୋଟେ କିଣା ହେବ।
ହଁ, ଆଇମା ଠିକ୍ କହିଛନ୍ତି।
ତୁ ଡ୍ୟାନ୍ସ କ୍ଲାସ୍ ଯିବୁ, ତତେ ଯୋଉ ଲକ୍ଷଣ ଦେଖାଯାଉଛି ଦେଖାଯାଉ, କିନ୍ତୁ ତୁ ଡ୍ୟାନ୍ସ କ୍ଲାସ୍ ଯିବୁ ହିଁ ଯିବୁ।
ହଁ, ତମେ ଡ୍ୟାନ୍ସ କ୍ଲାସ୍ ଯିବ ମାନେ ଅଲବତ ଯିବ।
ହଉ।
ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁ ମୁଖ୍ୟମାମୃତାତ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁ ମୁଖ୍ୟମାମୃତା। ହେ ମା ଶିବ, ବାବା ଶିବ, ବାବା ବାବା, ମତେ ରକ୍ଷା କର ବାବା, ମତେ ବିପଦରୁ ରକ୍ଷା କର। ଅନୁରାଗର ମରିବାଟା ମୋ ପାଇଁ ପୁରା ଅଭିଶାପ ହେଇଯାଇଛି ବାବା। ହେ ବାବା ଭୋଳେନାଥ, ମୁଁ ତମ ପାଖରେ 100 ଟଙ୍କାର ଭୋଗ ଲଗେଇବି। ଏ ନା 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 ନା, 100 ଟଙ୍କାର ନୁହେଁ ବାବା, 108 ନଡ଼ିଆ ବାଢ଼େଇବି। ହଁ, ମତେ ଉଦ୍ଧାର କର ବାବା, ମତେ ରକ୍ଷା କର। ହେ ଭୋଳେନାଥ, ତମେ ମାନେ 33 କୋଟି ଦେବତା, ସେ ଏକୁଟିଆ, ଏଇ ଛୋଟିଆ କାମଟା ମୋ ପାଇଁ କରିଦିଅ ବାବା। ମତେ ବିପଦରୁ ରକ୍ଷା କର, ଉଦ୍ଧାର କର ମତେ। ହେ ପ୍ରଭୁ, ଶାନ୍ତି ଶାନ୍ତି ଦିଅ, ଶାନ୍ତି ଶାନ୍ତି ଶାନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ, ଓମ୍ ନମଃ, ଓମ୍ ତତ୍ସତ୍ ଫଟ୍। ଓମ୍ ତତ୍ସତ୍, ଓମ୍ ତତ୍ସତ୍, ଓମ୍ ବଶୀକରଣ ଓମ୍ ତତ୍ସତ୍ ଫଟ୍, ଓମ୍ ବଶୀକରଣ ଓମ୍ ତତ୍ସତ୍ ଫଟ୍। ତମେ
କଣ ଚାଲିଛି ଏସବୁ? କଣ କରୁଛ ତମେ? କଣ ପାଗଳ ହେଇଗଲ ନା କଣ? ଆରେ, କାହିଁକି ଏମିତି ପାଗଳ ପରି ହଉଛ?
ଓମ୍ ତତ୍ସତ୍ ଫଟ୍, ଓମ୍ ତତ୍ସତ୍ ଫଟ୍, ଓମ୍ ତତ୍ସତ୍, ଓମ୍ ତତ୍ସତ୍ ଫଟ୍ ବଶୀକରଣାୟ ନମଃ, ନମଃ, ଓମ୍ ତତ୍ସତ୍ ଫଟ୍ ବଶୀକରଣ, ଓମ୍ ତତ୍ସତ୍ ଫଟ୍।
ପଚାରୁଛି ପରା, କଣ କରୁଛ ଇଏ?
ନାଇଁ, ମାନେ ମୁଁ ଅନୁରାଗ।
ସେ ଅନୁରାଗର ମରିବା ଦିନଠୁ ମୁଁ ଲକ୍ଷ୍ୟ କରୁଛି, ତମେ ଓଲଟା ପଲଟା କଥାବାର୍ତ୍ତା କରୁଛ, ଗୋଳମାଳିଆ କାମ ଗୁଡ଼ା କରୁଛ, କାହିଁକି? କ'ଣ ପାଇଁ? ତମକୁ ଦେଖିଲେ ମତେ ଲାଗୁଛି ଯେମିତି ଅନୁରାଗର ଆତ୍ମା ତମକୁ ମାଡ଼ି ବସିଛି।
ନା ନା ନା, ତା ଆତ୍ମା କାଇଁ ମତେ ମାଡ଼ି ବସିବ?
ତାହେଲେ ଏସବୁ କ'ଣ ପାଇଁ କରୁଛ? ହଁ,
ଓ, ଏସବୁ ନ କଲେ ମତେ ପୋଲିସ ମାଡ଼ି ବସିବ, ମତେ ପୋଲିସ ଧରି ନେଇଯିବ।
କାହିଁକି ତମକୁ ପୋଲିସ ଧରି ନେଇଯିବ? ଆଉ କାହିଁକି ସେ ଅନୁରାଗର ଆତ୍ମା ତମକୁ ମାଡ଼ି ବସିବ? ପଚାରୁଛି ପରା, କାହିଁକି? କାହିଁକି କହୁନ? ତା ଛଡ଼ା ମୁଁ ସେତେବେଳେ ତମକୁ ଲକ୍ଷ୍ୟ କଲି, ସେ ପୋଲିସ ସହିତ କଥା ହେଲା ବେଳେ ତମେ ହଠାତ୍ ରାଗିଗଲ, କାହିଁକି? ଆଚ୍ଛା, ଅନୁରାଗର ମରିବା ପଛରେ ତମର କିଛି ହାତ ନାହିଁ ତ? ତମେ ଅନୁରାଗକୁ ମାରିନ ତ? କୁହ, କହୁନ।
ଆରେ କଣ ଏମିତି ବାଜେ କଥାବାର୍ତ୍ତା କରୁଛ? ବାଜେ କଥାବାର୍ତ୍ତା କରିକି ମୋ ମୁଣ୍ଡଟାକୁ ଖରାପ କରନି। ତମର ସାହସ କେମିତି ହେଲା ନିଜ ସ୍ୱାମୀକୁ ମର୍ଡର ବୋଲି କହିବା ପାଇଁ?
କ'ଣ କରୁଛୁ ଚନ୍ଦନ?
ଆରେ, ତମେ ବି ଆସିଯାଇଛ? ହଉ, ଆମ ବାପ ପୁଅଙ୍କୁ ଟିକେ ଛାଡ଼, ଆମର ଟିକେ କଥା ଅଛି।
ଆରେ ଭଲ କଥା, ତମେ କଥା ହଉନ, ମୁଁ କ'ଣ ତମକୁ ମନା କରୁଛି? ଯାଅ।
ମାଇ ଡିଅର ସନ୍।
ହଁ ବାବା, କୁହନ୍ତୁ।
କାଲି ଫାଇନାଲ ଅଡ଼ିସନ୍, ରାଇଟ୍?
ହଁ।
କ୍ଲାଏଣ୍ଟକୁ ଆଡ୍ କରିକି ଦେବାର ଲାଷ୍ଟ ଡେଟ୍ ମନେ ଅଛି ତ?
ଅଫକୋର୍ସ ବାବା, ମନେ ଅଛି ମୋର।
ତାହେଲେ କେମିତି କ'ଣ କରିବା?
ବାବା,
କାଲି ଅଡ଼ିସନ୍ ପାଇଁ ମାତ୍ର ଗୋଟିଏ ଝିଅ ସିଲେକ୍ଟ ହେଇଛି।
ବାବା, ସେ ଝିଅକୁ ମୁଁ ଲିଷ୍ଟରେ ରଖିଛି, ଚଳିବ ସେ ଝିଅ। ଆକ୍ଚୁଆଲି କଥା ହେଉଛି କି ଆମ ଆର୍ଟ ପାଇଁ ଆମେ ଯେଉଁ ଝିଅ ଖୋଜୁଛେ, ଆକ୍ଚୁଆଲି ସେ ଝିଅ ସେମିତିକା ନୁହେଁ। ମାନେ ତା ଆଖିରେ ବ୍ରାଇଟନେସ୍ ନାହିଁ, ତା ଫେସ୍ରେ ସାର୍ପନେସ୍ ନାହିଁ, ଜଷ୍ଟ କାମ ଚଳିବ।
ଏତେ ଖୁଣିଲେ ହବନି ବାବା।
ବାବା, ସେ ଝିଅକୁ ମୁଁ ଆଜି ଦେଖିଲି, ସେମିତି କିଛି ଗୋଟେ ଚାର୍ମ ଲାଗିଲାନି। ଆମ ଆର୍ଟ ପାଇଁ ସେ ଝିଅ ନୁହେଁ, କୌଣସି ଆଙ୍ଗେଲରୁ ବି ନୁହେଁ।
କ'ଣ କରିବା ତାହେଲେ?
ବାବା, ମୋତେ ଗୋଟେ ଅଲଗା ଝିଅ ଦେଖିବାକୁ ପଡ଼ିବ, କାହିଁକି ନା ଏ ଆର୍ଟଟା ହେଉଛି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଆଉ ଯଦି ସେମିତି ଝିଅ ନ ମିଳେ? ଆରେ ବାବା, ଆଜିକାଲି ମଡର୍ଣ୍ଣ ଯୁଗରେ ଏତେ ଲମ୍ବା ଚୁଟିର ଝିଅ ତୁ କୋଉଠୁ ପାଇବୁ କହିଲୁ?
ବାବା, ଇଣ୍ଡିଆନ୍ ଲୁକ୍, ଗୋଟେ ପ୍ରପର ଇଣ୍ଡିଆନ୍ ଲୁକ୍ର ମୋତେ ଦରକାର। ବାବା, ଆମକୁ ସେ ଝିଅ ପାଇଁ ପୁଣି ତାର ଆର୍ଟ ଦେବାକୁ ପଡ଼ିବ, ଆଉ ମୁଁ ସିଓର ଆମକୁ ସେ ଝିଅ ନିଶ୍ଚୟ ମିଳିଯିବ।
ଭଗବାନ କରନ୍ତୁ ଶୀଘ୍ର ସେମିତି ଗୋଟେ ଝିଅଟେ ମିଳିଯାଉ। ଏତେ ବଡ଼ ଆକ୍ସିଡେଣ୍ଟ ପରେ ମୋ ପୁଅ ଆଜି ପ୍ରଥମ ଥର କରି ଏତେ ଜୋସ୍ରେ ଏ କାମଟା କରୁଛି। ଦେଖ ବେଟା, ମୋ ମନ କହୁଛି ତମମାନେ ଯେମିତି ଝିଅଟେ ଖୋଜୁଛ ସେମିତି ଝିଅଟେ ନିଶ୍ଚୟ ପାଇବ।
Let's hope for the best. ଭଗବାନ ସେୟା ହିଁ କରନ୍ତୁ।
ହେ ଭଗବାନ, ସେ ଘୁଙ୍ଗୁର ଆଉ ସେ ବ୍ୟାଗ୍ ଯେମିତି ମୁଁ ପାଇଯାଏ। ମୁଁ ତ ଏତେ ଖାମଖିଆଲି ନୁହେଁ, ମୋର ଏମିତି ଭୁଲ ବି ହୁଏନି। ସବୁ ବ୍ୟାଗ୍ ଥିଲା। ପ୍ଲିଜ୍ ସେ ଘୁଙ୍ଗୁରଟା ମଲ୍ କାଉଣ୍ଟରରେ ମିଳିଯାଉ। ହଁ, ନହେଲେ ଆଇମା ଆଉ ସୋନାଲି ପୁଣି କ'ଣ ଭାବିବେ।
ନାଇଁ, ଆକାଉଣ୍ଟାଣ୍ଟକୁ କହି ଇମିଡ଼ିଏଟ୍ ପେମେଣ୍ଟ କରିଦିଅ। ସବୁ ପ୍ରିଣ୍ଟ ମିଡ଼ିଆରେ ଦେଇଦିଅ, ଟିଭିରେ ବି, ସବୁ ଚ୍ୟାନେଲରେ ହେଲା। ଆଉ ଗୋଟେ କଥା, ଏଇଟା ହେଉଛି ଚନ୍ଦନର ପ୍ରଥମ କାମ, I mean ତା ଆକ୍ସିଡେଣ୍ଟ ପରର ପ୍ରଥମ କାମ। ଏଥିରେ ଯେମିତି କୌଣସି ପ୍ରକାର କମ୍ପ୍ରମାଇଜ୍ ନ ହଉ, ହେଲା? ଆରେ ମିଳିବା ବାବା, ମିଳିବେ, I M sure, ନିଶ୍ଚୟ ମିଳିବ। ଗୋଟେ କାମ କର, ତମେ ବସ୍ ଷ୍ଟାଣ୍ଡ ଯାଇକି ସେଠି ସବୁଆଡ଼େ ପୋଷ୍ଟର ଲଗାଅ। ଆଉ ଶୁଣ, କଫି ସପ୍, ରେଷ୍ଟୁରାଣ୍ଟ କିଛି ବି ବାଦ ଦିଅନି, ହେଲା? କୋଉଠି ନା କୋଉଠି କେହି ନା କେହି ତ ନିଶ୍ଚୟ ମିଳିବେ ନା।
ଏଇ ସାଇକେଲଟା ମରିବୁ ନା, ଦେଖାଯାଉନି, କୁଆଡ଼େ ଆସୁଛୁ?
ଏସବୁର କିଛି ଆବଶ୍ୟକତା ନାହିଁ। ହେଲେ ତମେ ଏମିତି ରାସ୍ତାରେ ସ୍କେଟିଂ କରିବା ଠିକ୍ ନୁହଁ, ଆଉ କଲେ ବି ଏପଟ ସେପଟ ଦେଖି କରାଯାଏ, ହେଲା?
ଝିଅଟା ତ ପରଫେକ୍ଟ ଲାଗୁଛି, ପୁରା ପରଫେକ୍ଟ।